5 ଘଣ୍ଟାର ହାଇଡ୍ରାମା ପରେ ମୁକ୍ତିକାନ୍ତ ବିଶ୍ୱାଳଙ୍କୁ ଉଦ୍ଧାର କଲା ଅଗ୍ନିଶମ ଟିମ୍। ପ୍ରଥମେ ପାଣି ମାଡ଼ ପରେ ହୋର୍ଡିଂ ଉପରକୁ ଚଢ଼ି କାବୁ କଲେ ଆଗ୍ନିକ। ମୁକ୍ତିକାନ୍ତ କହିଲେ, ଚାଲିଛି ଏକଛତ୍ରବାଦୀ ଶାସନ, ଜାରି ରହିବ ଲଢ଼େଇ। ଜେଲ୍ ଡିଆଇଜି ହେଡକ୍ୱାର୍ଟର ମାନିଲେ, ୱାର୍ଡରଙ୍କ ଅବହେଳାରୁ ଆତ୍ମହତ୍ୟାର ସୁଯୋଗ ପାଇଲେ ଗୋବିନ୍ଦ ସାହୁ। ୱାର୍ଡରଙ୍କ ସୁପରଭିଜନ ଠିକ୍ ନଥିଲା, ତଦନ୍ତରୁ ସ୍ପଷ୍ଟ ହେବ କାହାର ଅବହେଳା। ସେପଟେ ପୋଷ୍ଟମର୍ଟମ ପରେ ପରିବାର ଲୋକେ ଗ୍ରହଣ କଲେ ଗୋବିନ୍ଦଙ୍କ ମୃତଦେହ। ଜେଲ୍ ଭିତରେ ଗୋବିନ୍ଦ ସାହୁ ମୃତ୍ୟୁ ମାମଲା ତଦନ୍ତ ପାଇଁ କଣ୍ଟାବାଞ୍ଜି ଜେଲ୍ରେ କ୍ରାଇମବ୍ରାଞ୍ଚର ଟିମ୍। ଗୋବିନ୍ଦଙ୍କ ପକେଟରୁ ମିଳିଥିବା ମାଟିଆ ରଙ୍ଗର ଏନଭଲପକୁ ନେଇ ସସ୍ପେନ୍ସ। ବିଜେପିର କଟାକ୍ଷ, ଚାଲିଛି ସାକ୍ଷୀ ସଫେଇ ଅଭିଯାନ। କଂଗ୍ରେସର ଦାବି, ସିବିଆଇ କିମ୍ବା ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ କରାଯାଉ। ମମିତାଙ୍କ ଡିଏନ୍ଏ ରିପୋର୍ଟ ବାପା ମାଙ୍କ ସହିତ ମେଳ ଖାଉନଥିବା ଅଭିଯୋଗ ନେଇ ଉତ୍ତରାଞ୍ଚଳ ଆଇଜିଙ୍କ ସ୍ପଷ୍ଟୀକରଣ। ମ୍ୟାଚ୍ ନ କରିବା କଥା ମିଛ, ଅବଶେଷ ସମ୍ପୂର୍ଣ୍ଣ ଜଳି ଯାଇଥିବାରୁ ବାହାରି ପାରିନି ମାଇକ୍ରୋ ଡିଏନ୍ଏ। ଗତକାଲି ଗୋବିନ୍ଦଙ୍କ ଓକିଲ କହିଥିଲେ ମେଳ ଖାଉନି ଡିଏନ୍ଏ। ପଦ୍ମପୁରରେ ଭୋଟ ବିକ୍ରି ନେଇ ଗଣମାଧ୍ୟମରେ ଆକ୍ଷେପ ପ୍ରସଙ୍ଗ। ରାଜ୍ୟ କଂଗ୍ରେସର ଦୁଇ ବିଧାୟକ ମହମ୍ମଦ ମୁକିମ ଏବଂ ସୁରେଶ ରାଉତରାୟଙ୍କୁ କାରଣ ଦର୍ଶାଅ ନୋଟିସ୍। ପିସିସି ଶୃଙ୍ଖଳା କମିଟି ଅଧ୍ୟକ୍ଷଙ୍କ ପକ୍ଷରୁ ନୋଟିସ୍ ଜାରି, 7 ଦିନ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ଗଞ୍ଜାମ ଗୋପାଳପୁରର ଏକ ହୋଟେଲରେ ସଞ୍ଜୟ ଦାସ ବର୍ମାଙ୍କ ରାତ୍ରି ରହଣିକୁ ନେଇ ହଙ୍ଗାମା। ଗୋପବନ୍ଧୁ ଗ୍ରାମୀଣ ଯୋଜନାରୁ 40,000 ଟଙ୍କା ଦିଆଯାଇଥିବାର ଅଭିଯୋଗ। କୃଷ୍ଣପ୍ରସାଦ ପଞ୍ଚାୟତ ସମିତି ବୈଠକରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ରାହୁଲ ଗାନ୍ଧୀଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କ ଚିଠି। ପୁଣି କରୋନା ବଢୁଥିବାରୁ ଭାରତ ଯୋଡ଼ ଯାତ୍ରାରେ ପାଳନ କର କରୋନା ଗାଇଡଲାଇନ୍, ନହେଲେ ଦେଶର ହିତ ଦୃଷ୍ଟିରୁ ବନ୍ଦ କର ଅଭିଯାନ।